ନମସ୍କାର, ଜୟ ଜଗନ୍ନାଥ। Hi friends, welcome back to my channel SR Designer Odia. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯାହାକି ଡବଲ କଟୋରି ବ୍ଲାଉଜ୍ ଉପରେ। ଡବଲ କଟୋରି ବ୍ଲାଉଜ୍ କଟିଂ କରିବା 4-5 ପ୍ରକାର ମେଥଡ଼ ରହିଛି। ମୁଁ ଏପର୍ଯ୍ୟନ୍ତ ଆପଣମାନଙ୍କ ସହିତ ଗୋଟିଏ ମେଥଡ଼ ସେୟାର କରିଛି। ଇଏ ହେଲା ମୋର ସେକେଣ୍ଡ ମେଥଡ଼। ଏଇ ମେଥଡ଼ଟି ସମ୍ପୂର୍ଣ୍ଣ ଅଲଗା। ଏଇ ବୁଷ୍ଟ ପଏଣ୍ଟର ମେଜରମେଣ୍ଟ ଆପଣଙ୍କୁ ନେବାକୁ ପଡ଼ିବନି ଏବଂ ଆମେ ଯେତେବେଳେ କଟୋରି ବାହାର କରୁଛେ, ପାର୍ଟ 1, ପାର୍ଟ 2 ଦୁଇଟା ଯାକ ଅଲଗା ଅଲଗା କରିକି ବାହାର କରୁଛେ, କିନ୍ତୁ ଏଇ ମେଥଡ଼ରେ ଆମେ ଏକା ସାଙ୍ଗରେ କଟୋରି ଦୁଇଟା ଯାକ ବାହାର କରିପାରିବା। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋର ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଯାଇକି ନିଶ୍ଚିନ୍ତ ପ୍ରଥମେ ପହଞ୍ଚି ପାରିବ। ଆପଣମାନେ ଘରେ ବସି ମଧ୍ୟ ସିଲେଇ ଶିଖିପାରିବେ। ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବୁଝି ନପାରିଲେ ଗୋଟେ କମେଣ୍ଟ ଦିଅନ୍ତୁ। ସେଇ କମେଣ୍ଟ ମାଧ୍ୟମରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବି। Thank you. ତାହେଲେ ଚାଲନ୍ତୁ, ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହାର ମେଜରମେଣ୍ଟ ମୋ ସ୍କ୍ରିନ୍ ଉପରେ ଦେଇଦେଇଛି, ଆପଣମାନେ ଦେଖିନିଅନ୍ତୁ। ପ୍ରଥମେ ଆମେ କପଡ଼ାଟିକୁ ଦୁଇ ଫୋଲ୍ଡ କରିବା। କପଡ଼ା ଅଛି ମୋର 36, 36କୁ ମୁଁ ଚାରି ଭାଗ କରୁଛି। ଚାରି ଭାଗ କଲେ ଗୋଟେ ଭାଗ ମୋର 9 ପଡ଼ିବ, ତ ସେଇଥିରେ ମୁଁ 1 ଇଞ୍ଚ ପ୍ଲସ୍ କରିବି, ଏକ୍ସଟ୍ରା ମାର୍ଜିନ୍ ରଖିବି। ତ ଟୋଟାଲ୍ ଏଇଟା ମୁଁ 10 ଇଞ୍ଚରେ କପଡ଼ାଟିକୁ ଫୋଲ୍ଡ କରିବି। ଇଏ ହେଇଗଲା ମୋର କପଡ଼ା ଫୋଲ୍ଡିଂର ମେଜରମେଣ୍ଟ। ଦେଖନ୍ତୁ, 10 ଇଞ୍ଚ ନେଇଗଲି। ଏବେ ଆମେ ଲେନ୍ଥର ମେଜରମେଣ୍ଟ ନେବା। ଲେନ୍ଥ ଏଠି ଲେନ୍ଥ ମୋର 13 ଅଛି, ସେଇଥିରେ ଆମେ 1 ଇଞ୍ଚ ପ୍ଲସ୍ କରିବା, ତ 14 ହେବ। ମୁଁ ଏଠି 14 ଇଞ୍ଚରେ ଦାଗ ଦେଇକି ଗୋଟେ ସିଧା ଲାଇନ୍ ଡ୍ର କରିଦେବି। ହେଇଗଲା। ଏବେ ଆମେ କାନ୍ଧର ମେଜରମେଣ୍ଟ ନେବା। କାନ୍ଧ ଏଇଠି ମୁଁ 5.5 ଇଞ୍ଚ ରଖୁଛି। ଆର୍ମ ହୋଲ୍ ମଧ୍ୟ ସେଇ 5.5 ଇଞ୍ଚ ରଖିବି। ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ହେଇଗଲା। ଏବେ ଆମେ ଚେଷ୍ଟର ମେଜରମେଣ୍ଟଟା ଦେଇଦେବା। ଚେଷ୍ଟ ମୋର ଏଠି ଯେହେତୁ 36 ଥିଲା, ତାକୁ ଗୋଟେ ଭାଗ ଚାରି ଭାଗ କଲେ ଆମର ଗୋଟେ ଭାଗ 9 ପଡ଼ିବ। ଏଠି ମୁଁ 9 ଇଞ୍ଚରେ ଦାଗ ଦେଇଦେଲି। ଏବେ ଆମେ ଅଣ୍ଟାର ମେଜରମେଣ୍ଟ ନେବା। ଅଣ୍ଟା ଅଛି ମୋର 30, 30କୁ ଆମେ ଚାରି ଭାଗ କରିବା। ଚାରି ଭାଗ କଲେ ଗୋଟେ ଭାଗ ଆମର 7.5 ପଡ଼ିବ, ତ ସେଇଥିରେ ପ୍ଲିଟ୍ ପାଇଁ ଆମେ 1 ଇଞ୍ଚ ପ୍ଲସ୍ କରିବା, 8.5 ଇଞ୍ଚ। ତ ଏଠି ମୁଁ 8.5 ଇଞ୍ଚରେ ଦାଗ ଦେଇଦେବି। ଦାଗ ଦେଇଦେଲି ଏବଂ ଏକ୍ସଟ୍ରା ମୋର ଯେଉଁ 1.5 ଇଞ୍ଚ ରହିଲା, ସେଇଟା ମୋର ଷ୍ଟିଚିଂ ମାର୍ଜିନରେ ଯିବ। ତ ଏବେ ମୁଁ ଆକୁ ସିଧା ଲାଇନ୍ ଡ୍ର କରିଦେଉଛି। ହେଇଗଲା। ଏବେ ଆମେ ପ୍ଲେଟ୍ର ଦାଗଟା କେଉଁଠି ଦେବା? ଏହାର ମେଜରମେଣ୍ଟ ଯେତିକି ଥିବ ତାକୁ ଆମେ ଦୁଇ ଫୋଲ୍ଡ କରିବା। ଦୁଇ ଫୋଲ୍ଡ କରିକି ଏହାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଉପରକୁ ଆମେ 4.5 ଇଞ୍ଚରେ ଦାଗ ଦେବା। ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ଏଇଟା ଯେହେତୁ ଆମେ 1 ଇଞ୍ଚ ନେଇଛେ, ଏପଟକୁ ଦେବା ହାଫ୍ ଇଞ୍ଚ, ଲେଫ୍ଟକୁ ଦେବା ହାଫ୍ ଇଞ୍ଚ ଏବଂ ରାଇଟ୍କି ମଧ୍ୟ ଦୁଇ ପଟୁ ହାଫ୍ ହାଫ୍ ଇଞ୍ଚ ଆମେ ନେଇଯିବା। ଏହାକୁ ଆମେ ଏମିତି ଜଏଣ୍ଟ କରିଦେବା। ହେଇଗଲା। ଏବେ ଏଇଠୁ ଯେଉଁଟାକି ଆମେ ସେପ୍ ଦେବା, ବ୍ୟାକ୍ ସାଇଡ଼୍ ଆମେ 1.5 ଇଞ୍ଚରେ ଦାଗ ଦେଇଦେବା। ଏହାର ମିଡ଼ିଲ୍ ପଏଣ୍ଟଟା ବାହାର କରିଦେବା। ଏମିତି ମେଜରମେଣ୍ଟ ଟେପ୍କୁ ରଖିକି ସବୁବେଳେ ମିଡ଼ିଲ୍ ପଏଣ୍ଟ ବାହାର କରିବେ। ୟାକୁ ଏଇଠୁ ଆମେ ଏମିତି ଗୋଟେ ରାଉଣ୍ଡ ସେପ୍ ଦେଇଦେବା। ହେଇଗଲା। ଏବେ ଆମେ କାନ୍ଧର ମେଜରମେଣ୍ଟ ନେବା। ଏଇଠି ମୁଁ କାନ୍ଧ 2 ଇଞ୍ଚ ରଖୁଛି ତାର ୱାଇଡ଼ଟା। ତ ବ୍ୟାକ୍ ପାର୍ଟ ଆମର ପସନ୍ଦ ଅନୁସାରେ ଆମେ ଡିଜାଇନ୍ କରିପାରିବା। ଯେଉଁ ସେପ୍ ଆପଣ ଦେବେ, ସେଇ ସେପ୍ ଅନୁସାରେ ଆପଣ ନେଇପାରିବେ। ୟାକୁ ମୁଁ ପରେ କଟିଂ କରିକି ବାହାର କରିଦେବି। ଏବେ ମୋର ହେଇଯାଇଛି। ୟାକୁ ଏବେ ଆମେ କଟିଂ କରିକି ବାହାର କରିଦେବା। ବ୍ୟାକ୍ ପାର୍ଟରେ ଆମେ 1 ଇଞ୍ଚ ପ୍ଲସ୍ କରିଥିଲେ, କିନ୍ତୁ ଫ୍ରଣ୍ଟ ପାର୍ଟରେ ଆମେ 2 ଇଞ୍ଚ ପ୍ଲସ୍ କରିବା। ତ ରେଡ଼ି ଲେନ୍ଥ ଆମର କେତେ ଅଛି? 13 ରହିବ। ଏଥିରେ ଆମେ 2 ଇଞ୍ଚ ପ୍ଲସ୍ କରିବା, 15 ହେବ।
ଏଇଠି ଆମେ 15 ଇଞ୍ଚରେ ଦାଗ ଦେଇକି ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ହେଇଗଲା। ଏବେ କାନ୍ଧ କାଖ ଆମେ ଯେତିକି ନେଇଥିଲେ ସେଇ ସେମ୍ ନେଇଯିବା। ଏବେ ଆମେ ଚେଷ୍ଟର ମେଜରମେଣ୍ଟଟା ମଧ୍ୟ ସେମିତି ନେଇଯିବା। ନେଇଗଲେ ବ୍ୟାକ୍ ସାଇଡ଼୍ ଯେତିକି ନେଇଥିଲେ ଫ୍ରଣ୍ଟ ସାଇଡ଼୍ ମଧ୍ୟ ଆମେ ସେତିକି ନେଇଯିବା। ହେଇଗଲା। ଏବେ ଆମେ ଏହାର ଗୋଲେଇର ସେପ୍ଟା ଦେବା। ଫ୍ରଣ୍ଟ ବ୍ୟାକ୍ ସାଇଡ଼୍ ଆମେ 1.5 ଇଞ୍ଚ ନେଇଥିଲେ, କିନ୍ତୁ ଫ୍ରଣ୍ଟ ସାଇଡ଼୍ ଆମେ 1 ଇଞ୍ଚ ନେବା। ୟାକୁ ଦୁଇ ଫୋଲ୍ଡ କରିବା, ମିଡ଼ିଲ୍ ପଏଣ୍ଟ ବାହାର କରିକି। ହେଇଗଲା। ଏବେ ଆମେ କାନ୍ଧ ମଧ୍ୟ ସେଇ 2 ଇଞ୍ଚରେ ନେଇଯିବା। ଫ୍ରଣ୍ଟ ନେକ୍ ଆମର କେତେ ନା 6.5 ଇଞ୍ଚ। ଯେଉଁ ରାଉଣ୍ଡ ସେପ୍ଟା ଆମେ ଦେବା, ଇଏ ମଧ୍ୟ ସେ 2 ଇଞ୍ଚ। ଏମିତି ଆମେ ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ଆମେ ଏମିତି ଗୋଟେ ସେପ୍ ଦେଇଦେବା। ହେଇଗଲା। ମୁଁ କହିଛି ଏଇଥିରେ କ'ଣ ଅଛି ନା ଏଥିରେ ଆମେ ବୁଷ୍ଟ ପଏଣ୍ଟ ଆଦୌ ନେବାକୁ ପଡ଼ିବନି। ତେବେ ଆମେ ଏସ୍ ପଟିର ମେଜରମେଣ୍ଟଟା ନେଇଯିବା। ଏଇଠି ଏସ୍ ପଟି ଆମେ 12 ଇଞ୍ଚରେ ଦାଗ ଦେବା। ଆପଣମାନେ ଯଦି ସବୁ ସାଇଜ୍ର ଏସ୍ ପଟିର ମେଜରମେଣ୍ଟ କେତିକି ନେବେ ଜାଣିପାରୁନାହାନ୍ତି, ତେବେ ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖିନିଅନ୍ତୁ। ଏବେ ଆମେ କଟୋରୀର ମେଜରମେଣ୍ଟ ନେବା। କଟୋରୀର ମେଜରମେଣ୍ଟ କେମିତି ନେବା? ଚେଷ୍ଟ ଆମର ଯେତିକି ଥିବ ତାକୁ ଆମେ 6 ଭାଗ କରିବା। ତ ଏଇଠି ମୋର ଚେଷ୍ଟ 36, 36କୁ ଆମେ 6 ଭାଗ କଲେ ଗୋଟେ ଭାଗ ମୋର 6 ପଡ଼ିବ, ତ 6 ପଡ଼ିବ। ଏଇଠି ଆମେ 6 ଇଞ୍ଚରେ ଦାଗ ଦେଇଦେବା। ଉପରକୁ 1 ଇଞ୍ଚରେ ଦାଗ ଦେବା। ଏଇଠୁ ଆମେ 2.5 ଇଞ୍ଚରେ ଦାଗ ଦେବା। ଏବେ ଆମେ ଏହାକୁ ସେପ୍ ଦେଇଦେବା। ହେଇଗଲା। ଦେଖନ୍ତୁ, ଏବେ ଆମର କଟୋରୀଟି ବାହାରି ପଡ଼ିଲା। ଏବେ ୟାକୁ ଆମେ ଟିକେ ସେପ୍ ଦେବା। ଉପରକୁ ହାଫ୍ ଇଞ୍ଚରେ ଦାଗ ଦେଇଦେବା। ୟାକୁ ଏମିତି ଆମେ ସେପ୍ ଦେଇଦେବା। ଦେଇଦେଲେ ଏବେ ୟାକୁ ଆମେ କଟିଂ କରିକି ବାହାର କରିଦେବା। ରେଡ଼ି ହେଇଯାଇଛି। ଏବେ ଆମେ କଟୋରୀକୁ ଏକା ସାଙ୍ଗରେ କେମିତି ବାହାର କରିବା ଏଇ ଭିଡ଼ିଓରେ ମୁଁ କହିଥିଲି। ତ ଚାଲନ୍ତୁ ଆମେ କଟୋରୀକୁ ଏକା ସାଙ୍ଗରେ ବାହାର କରିବା। ୟାକୁ ଆମେ ଏକା ସାଙ୍ଗରେ ପାର୍ଟ 1 ପାର୍ଟ 2 ଦୁଇଟା ସାଙ୍ଗ ବାହାର କରିବା। ତ ଏବେ କପଡ଼ାଟାକୁ ଏମିତି ଦୁଇ ଫୋଲ୍ଡ କରିବେ। 2.5 ଇଞ୍ଚରେ ଆମେ ଆଗ ଦାଗ ଦେଇଦେବା। ଦାଗ ଦେଇକି ଆକୁ ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ହେଇଗଲା। ଏବେ ୟାକୁ ଆମେ ଏଇଠି ଏମିତି ପକାଇଦେବା। ଯେମିତି ଅଛି କଟୋରୀଟା ଆମେ ସେମିତି ପକାଇକି ତାକୁ ସେମ୍ ଲାଇନ୍ ଡ୍ର କରିଦେବା। ବାହାର କରିଦେଲେ ତ ଆମେ ଏଇ ସାଇଡ଼୍ରୁ 1 ଇଞ୍ଚ ନେବା, ଏଇ ସାଇଡ଼୍ରୁ 1 ଇଞ୍ଚ ନେବା। ଦେଖନ୍ତୁ, ଏଇଟା ମୁଁ ଅଲରେଡ଼ି ନେଇଯାଇଛି। ଏପଟୁ 1 ଇଞ୍ଚ, ଏଇପଟୁ 1 ଇଞ୍ଚ, ଏଇପଟୁ ଆମେ ହାଫ୍ ଇଞ୍ଚ ଦେବା, ଏଇଠୁ ମଧ୍ୟ ହାଫ୍ ଇଞ୍ଚ ଦେବା। ଏପଟୁ ମଧ୍ୟ ହାଫ୍ ଇଞ୍ଚରେ ଦାଗ ଦେଇଦେବା। ହେଇଗଲା। ଏବେ ଆମେ ଏମିତି ୟାକୁ ଜଏଣ୍ଟ କରିଦେବା। ଏଇଟା ମଧ୍ୟ ଏମିତି ତଳକୁ ଏମିତି ଜଏଣ୍ଟ କରିଦେବା। ଇଏ ମଧ୍ୟ ଏମିତି ହେଇଗଲା। ୟାକୁ ଏବେ ଆମେ କଟିଂ କରିକି ବାହାର କରିଦେବା। ହେଇଗଲା। ୟାର ମିଡ଼ିଲ୍ ପଏଣ୍ଟ ଆମେ ବାହାର କରିବା 8 ଇଞ୍ଚ, ୟାର ମିଡ଼ିଲ୍ ପଏଣ୍ଟ 4 ହେବ। ତ ଏଇଠୁ ଆମେ ଉପରକୁ 1 ଇଞ୍ଚରେ ଦାଗ ଦେଇଦେବା।
ଏମିତି ଦାଗ ଦେଇକି ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ହେଇଗଲା। ୟାକୁ ଆମେ ଏମିତି ଦୁଇ ଫୋଲ୍ଡ କରିଦେବା। ଦୁଇ ଫୋଲ୍ଡ କରିଦେଲି। ଏଇ ପଟକୁ ଆମେ 1 ଇଞ୍ଚ ବା 3 ପାରେ ଏମିତି ଦାଗ ଦେଇଦେବା। 1 ଇଞ୍ଚ ନେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏଇପଟ ମଧ୍ୟ ଆମେ ସେମିତି 1 ଇଞ୍ଚ ନେଇଯିବା। ୟାକୁ ଏମିତି ଜଏଣ୍ଟ କରିଦେବା। ହେଇଗଲା। ଏବେ ୟାକୁ ଆମେ କଟିଂ କରିକି ବାହାର କରିଦେବା। ଦେଖନ୍ତୁ, ଏକା ସାଙ୍ଗରେ ମୋର ଦୁଇଟା ଯାକ କଟୋରୀ ବାହାରି ପଡ଼ିଛି। ଏଟା ହେଲା ଆମର 1 ପାର୍ଟ, ଏଟା ହେଲା ପାର୍ଟ 2। ଓକେ, ହେଇଗଲା। ଦେଖନ୍ତୁ, ଦୁଇଟା ଯାକ କଟୋରୀ ଏକା ସାଙ୍ଗରେ ବାହାରି ପଡ଼ିଲା। ଦେଖନ୍ତୁ, ତ ଏବେ ମୋର ପାର୍ଟସ୍ ଗୁଡ଼ିକ ରେଡ଼ି ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନେ ବୁଝିପାରୁଥିବେ। ଯେଉଁଠି ବି ଆପଣମାନଙ୍କର ଡାଉଟ୍ ରହିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। Thank you.